ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଗୁରୁଜନ ମଣ୍ଡଳୀ, ମୋର ସହପାଠୀ ସହପାଠିନୀଗଣ ଏବଂ ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆଜିର ଏହି ପବିତ୍ର ଶିଶୁ ଦିବସ ଅବସରରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଶିଶୁ ଦିବସ। ଆଜି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ପଣ୍ଡିତ ନେହେରୁ 1889 ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। କୁନି କୁନି ପିଲାମାନଙ୍କ ପାଇଁ ତାଙ୍କ ଅନ୍ତରରେ ସବୁବେଳେ ସ୍ନେହ, ପ୍ରେମ ଏବଂ ଭଲ ପାଇବା ଥିଲା। ତାର ଉଦାହରଣ ହେଉଛି ତାଙ୍କ ପକେଟରେ ଥିବା ଗୋଲାପ। ତାଙ୍କର କାର୍ ଧକ୍କାରେ ନିହତ ଗୋଲାପ ନାମକ ଏକ ଶିଶୁ ପାଇଁ ସ୍ମୃତିର ସ୍ମାରକୀ ରୂପେ ସାରା ଜୀବନ ନିଜର ପୋଷାକରେ ଗୋଲାପ ଧାରଣ କରିଥାନ୍ତି। ଶିଶୁ ହସିଲେ ଦେଶ ହସିବ, ତାଙ୍କର ବାଣୀ ଥିଲା। ନିଜର ଜନ୍ମଦିନକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବା ପାଇଁ ସେ ଦେଶବାସୀଙ୍କୁ ପରାମର୍ଶ ଦେଇଥିଲେ। ତେଣୁ ପ୍ରତିବର୍ଷ ତାଙ୍କର ଜନ୍ମଦିନ ନଭେମ୍ବର 14 ତାରିଖକୁ ସାରା ଦେଶରେ ଶିଶୁ ଦିବସ ରୂପେ ପାଳନ କରାଯାଏ। ଆଜିର ଶିଶୁ କାଲିର ନାଗରିକ, ଭବିଷ୍ୟତରେ କର୍ଣ୍ଣଧାର। ଯେପରି "A little drop make a ocean", ଅର୍ଥାତ୍ କ୍ଷୁଦ୍ର ଜଳବିନ୍ଦୁଟି ଏକ ସାଗର ସୃଷ୍ଟି କରିପାରେ, ସେହିପରି କ୍ଷୁଦ୍ର ପିଲାମାନଙ୍କ ମଧ୍ୟରେ ରହିଛି ବିରାଟ ଅନ୍ତର୍ନିହିତ ଗୁଣ ଓ ପ୍ରତିଭା। ଶିଶୁମାନେ ହେଉଛନ୍ତି କଞ୍ଚା ଆଣ୍ଡି ସଦୃଶ। ସେମାନଙ୍କୁ ପ୍ରାଥମିକ ସ୍ତରରୁ ଯେମିତି ଗଢ଼ିବା, ସେମାନେ ସେମିତି ଗଠନ ହେବେ। ତେଣୁ ବର୍ତ୍ତମାନର ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେଇ ଉଚିତ ମାର୍ଗରେ ନେଲେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ସର୍ବଶେଷରେ ମୁଁ ଏତିକି କହିବି, ପିଲାମାନଙ୍କୁ କେବେ କ୍ଷୁଦ୍ର ମନେକରି ହେୟ ଜ୍ଞାନ କରିବା ଉଚିତ ନୁହେଁ, କାରଣ ବିରାଟ କ୍ଷୁଦ୍ର ମଧ୍ୟରେ ଅଛି ବିରାଟର ସନ୍ଧାନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ।